ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ଆଉ ମହିମା ଆଉ ତାଙ୍କର ଅନୁଭୂତି ଶୁଣିବା ଆଉ କହିବା, ଏହା କେବଳ ମହାପ୍ରଭୁ ଚାହିଁଲେ ହିଁ ସମ୍ଭବ ହୁଏ। ଆପଣମାନେ ପ୍ରଭୁଙ୍କ ଅନୁଭୂତି ଶୁଣୁଛନ୍ତି ମାନେ ଆପଣଙ୍କ ଭିତରେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ଆଉ ମୁଁ ଯଦି ଅନୁଭୂତିଟିଏ କହିପାରୁଛି, ତାହା କେବଳ ମହାପ୍ରଭୁଙ୍କ ପାଇଁ। ଯଦି ସେ ନ ଚାହିଁବେ ବା ତାଙ୍କର ଇଚ୍ଛା ନ ହେବ, ତାହେଲେ ଏ ଛାର ମଣିଷ ତାଙ୍କର ଅନୁଭୂତି ଶୁଣିବା ଆଉ କହିବା ଏ ମଣିଷ ପକ୍ଷରେ ସମ୍ଭବପର ନୁହେଁ। ବନ୍ଧୁମାନେ, ଏହି ସୁନ୍ଦର ଅନୁଭୂତିଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣଙ୍କ ଆଖିରୁ ମହାପ୍ରଭୁଙ୍କ ପାଇଁ ଦୁଇ ଧାର ଲୁହ ଝରି ଆସିବ। ଘଟଣାଟି ବହୁତ ପୁରୁଣା, ପାଖାପାଖି 40 ବର୍ଷ ତଳର କଥା। ଏ କଳିଯୁଗରେ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି ତାଙ୍କର ସେଇ ଭକ୍ତମାନଙ୍କ ସାଥିରେ। ଯେମିତି ଦ୍ୱାପରରେ ସଖାମାନଙ୍କ ସହ ଲୀଳାଖେଳା କରୁଥିଲେ, ଠିକ୍ ସେହିପରି କଳିଯୁଗରେ କୋଟି ଓଡ଼ିଆର ମଉଡ଼ମଣି ସାଜି ପୁରୀ ବଡ଼ଦାଣ୍ଡରେ ଲୀଳାଖେଳା କରୁଛନ୍ତି। ବନ୍ଧୁମାନେ, କଥାରେ ଅଛି, ମହାପ୍ରଭୁଙ୍କ ନାଁ ଧରିନେଲେ ତାହା କୁଆଡ଼େ ଔଷଧ ହୋଇଯାଏ। ପୁରାତନ କାଳରୁ ଅନେକ ଭକ୍ତ ଥିଲେ, ଯେଉଁମାନେ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରି ବଡ଼ ବଡ଼ ରୋଗରୁ ମୁକ୍ତି ପାଇଥିଲେ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଯେଉଁ ଠାକୁରଙ୍କ ନାଁଟି ଔଷଧ, ପୁଣି ସେଇ ଠାକୁର ବର୍ଷରେ ଗୋଟିଏ ଥର ଗାଧୋଇ ସାରି ଜ୍ୱରରେ ପଡ଼ିଯାଆନ୍ତି। କି ଆଶ୍ଚର୍ଯ୍ୟ କଥା କହିଲେ! ଆଉ ସେ ଜ୍ୱର ଦିନେ କି ଦୁଇ ଦିନ ନୁହେଁ, ପୁରା 14 ଦିନ ପର୍ଯ୍ୟନ୍ତ ରହିଥାଏ। ଆଉ ସେଇ 14 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ଜଡ଼ିବୁଟି ଆବଶ୍ୟକତା ପଡ଼ିଥାଏ। ଆହା କି ବିଚିତ୍ର ଲୀଳା ମହାପ୍ରଭୁଙ୍କର! ମହାପ୍ରଭୁଙ୍କୁ ଚିକିତ୍ସା କରିବା ପାଇଁ କିଛି ବୈଦ୍ୟରାଜ ଥାଆନ୍ତି। ଏହି ସତ ଅନୁଭୂତିଟି ହେଉଛି ସେଇ ବୈଦ୍ୟରାଜଙ୍କର। ଆଉ ସେଇ ବୈଦ୍ୟରାଜଙ୍କ ପରିବାରର ଜଣେ ବ୍ୟକ୍ତି ରୁଦ୍ରନନ୍ଦନ ମିଶ୍ର। ରୁଦ୍ରବାବୁଙ୍କ ନନା ଜଣେ କବିରାଜ ଥିଲେ। ସେ କେବଳ ମହାପ୍ରଭୁଙ୍କ ପାଇଁ ଔଷଧ ତିଆରି କରୁଥିଲେ। ଆଉ ତାଙ୍କ ପୁଅ ରୁଦ୍ର ପୁରୀ ଏସ୍ଏସ୍ସି କଲେଜରେ ସାଇନ୍ସ ପଢ଼ୁଥାନ୍ତି। ସେତେବେଳେ ପରୀକ୍ଷାରେ ଥିଓରି ପରୀକ୍ଷା ପରେ ପ୍ରାକ୍ଟିକାଲ ପରୀକ୍ଷା ହୋଇଥାଏ। ସେଥିପାଇଁ ପିଲାମାନେ ଥିଓରି ପରୀକ୍ଷା ସରିବା ପରେ ଟିକିଏ ରିଲାକ୍ସ ହୋଇଯାଆନ୍ତି। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଏତେ ଚିନ୍ତା ନଥାଏ। ବିଏସ୍ସି ପ୍ରାକ୍ଟିକାଲ ପରୀକ୍ଷା ପରେ ରୁଦ୍ରନନ୍ଦନ ବାବୁ ଏମିତି ସାଇକେଲ ଧରି ବୁଲାବୁଲି କରିବା ସମୟରେ ସାଇକେଲରୁ ପଡ଼ି ତାଙ୍କ ଗୋଡ଼ଟି ଭାଙ୍ଗିଗଲା। ଗୋଡ଼ଟା ଭାଙ୍ଗିଗଲା ପରେ ଚିନ୍ତାରେ ପଡ଼ିଗଲେ ତାଙ୍କ ପରିବାର ଲୋକେ। ସେତେବେଳେ ଚିକିତ୍ସାର ଘୋର ଅଭାବ ଥିଲା। ଆଉ ଏପଟେ ଅଳ୍ପ ଦିନ ଭିତରେ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ଅଛି। ସେତେବେଳେ କାଳୁପଡ଼ା ହାଡ଼ଭଙ୍ଗା ସେକରେ ସମସ୍ତେ ଆରୋଗ୍ୟ ଲାଭ କରୁଥିଲେ। କାଳୁପଡ଼ା ହାଡ଼ଭଙ୍ଗା ସେକର ଏ ପର୍ଯ୍ୟନ୍ତ ନାଁ ମଧ୍ୟ ଅଛି। ସେଠାରେ ଏବେ ବି ଅନେକ ଲୋକ ଭଲ ହେଉଛନ୍ତି। ତେଣୁ ତାଙ୍କ ନନା କହିଲେ, ଆମେ କାଳୁପଡ଼ା ଯାଇ ସେକ ଦେଇ ଆସିବା। ତାପରେ ବାପ ପୁଅ ମହାପ୍ରଭୁଙ୍କୁ ଗୁହାରି କରି ବାହାରି ପଡ଼ିଲେ କାଳୁପଡ଼ା। ତାପରେ ସେଠାରେ ପହଞ୍ଚି ରୁଦ୍ରବାବୁ ସେକ ନେବା ସହିତ ବୈଦ୍ୟରାଜଙ୍କ କହିବା ଅନୁସାରେ ଔଷଧ ମଧ୍ୟ ଗ୍ରହଣ କଲେ। ଏମିତି 10 ଦିନ ଧରି ରୁଦ୍ରବାବୁ ସେଇଠାରେ ରହି ଚିକିତ୍ସା ଗ୍ରହଣ କଲେ। ଆଉ ତାଙ୍କ ନନା ଘରକୁ ଫେରି ଆସିଲେ। ଆରି ଭିତରେ ରୁଦ୍ରବାବୁଙ୍କ ପ୍ରାକ୍ଟିକାଲ ପରୀକ୍ଷା ସମୟ ପାଖେଇ ଆସିଲାଣି। ଯେଉଁଦିନ ପ୍ରାକ୍ଟିକାଲ ପରୀକ୍ଷା ହେବ, ତାର ଗୋଟିଏ ଦିନ ପୂର୍ବରୁ ରୁଦ୍ରବାବୁଙ୍କ ନନା ଯାଇ ବୈଦ୍ୟରାଜଙ୍କୁ କହିଲେ, ଆଜ୍ଞା, ମୋ ପୁଅର କାଲି ପରୀକ୍ଷା ଅଛି। ମୁଁ ଆଜି ମୋ ପୁଅକୁ ନେଇଯାଉଛି। ପରୀକ୍ଷା ସରିଲେ ପୁଣି ଥରେ ଆପଣଙ୍କ ପାଖକୁ ନେଇ ଆସିବି। ଏମିତି କହି ବାପା ପୁଅ ଦୁହେଁ ବାହାରି ପଡ଼ିଲେ କାଳୁପଡ଼ା ରେଳ ଷ୍ଟେସନ ଅଭିମୁଖେ। ସେତେବେଳେ ଏତେ ଗାଡ଼ି ଘୋଡ଼ାର ସୁବିଧା ନଥାଏ। ସେଇ ରାସ୍ତା ଦେଇ ଗୋଟିଏ ରେଳ ସନ୍ଧ୍ୟାବେଳେ ସେଠାରୁ ବାହାରି ରାତି 12ଟାରେ ପୁରୀରେ ପହଞ୍ଚେ। ସେଇଟା ଶେଷ ରେଳ ଥିବାରୁ ବାପ ପୁଅ ଯଥେଷ୍ଟ ସମୟ ପୂର୍ବରୁ ଚିକିତ୍ସାଳୟରୁ ବାହାରି ପଡ଼ିଥିଲେ। ହେଲେ ପୁଅଟି ଧୀରେ ଧୀରେ ଛୋଟା ଗୋଡ଼ରେ ଚାଲି ଚାଲି ଷ୍ଟେସନରେ ପହଞ୍ଚିଲା ବେଳକୁ ସେଇ ଶେଷ ରେଳଟି ମଧ୍ୟ ଛାଡ଼ି ଦେଇଥିଲା। ତାପରେ ଷ୍ଟେସନ ଭିତରେ ଥିବା ସିମେଣ୍ଟ ଚୌକି ଉପରେ ବସି ରୁଦ୍ରବାବୁଙ୍କ ନନା ଆଖିକୁ ଛଳଛଳ କରି ମହାପ୍ରଭୁଙ୍କୁ ଗୁଣୁଗୁଣୁ ହୋଇ କହୁଥାନ୍ତି, ମହାପ୍ରଭୁ, ମୋର ଏ କି ପରୀକ୍ଷା ନେଉଛନ୍ତି? ପୁଅର ପରା କାଲି ପରୀକ୍ଷା ଅଛି, ତମେ କ'ଣ ଜାଣିନ ନା କ'ଣ? ତମେ ମୋର କ'ଣ ପାଇଁ ପରୀକ୍ଷା ନେଉଛ? ଆମେ ଏବେ କ'ଣ କରିବୁ? କେମିତି ପୁରୀ ଯିବୁ? କାଲି କେମିତି ପୁଅ ପରୀକ୍ଷା ଦେବ? ମୋ ମୁଣ୍ଡରେ କିଛି ପଶୁନାହିଁ ମହାପ୍ରଭୁ, ମୋ ମୁଣ୍ଡରେ କିଛି ପଶୁନାହିଁ। ହଉ, ତମେ ହିଁ ଯାହା କରିବ, ତମେ ହିଁ ସାହା ଭରସା। ସେଇଠି ବାପା ପୁଅ ମୁଣ୍ଡରେ ହାତ ଦେଇ ବସିଥାନ୍ତି। ଆଉ ପୁଅ ତାଙ୍କ ନନାଙ୍କ ମୁହଁକୁ ଚାହିଁ କହିବାକୁ ଲାଗିଲେ, ନନା, ଆମେ ଏବେ କ'ଣ କରିବା? କେମିତି ପୁରୀ ଯିବା? ଆଉ ମୁଁ କେମିତି ପରୀକ୍ଷା ଦେବି? ଏହା ଶୁଣି ନନା କହିଲେ, ରହ, ତୁ ଜମା ବ୍ୟସ୍ତ ହନା, ଦେଖିବା କ'ଣ ହେଉଛି। ମହାପ୍ରଭୁ ଆମ ସହିତ ଅଛନ୍ତି, ସେ କିଛି ନା କିଛି ଉପାୟ କାଢ଼ିବେ। ତୁ ସେଇ ମହାପ୍ରଭୁଙ୍କ ଉପରେ ଭରସା ରଖ, ଦେଖିବୁ ସବୁ କିଛି ଠିକ୍ ହୋଇଯିବ। ବନ୍ଧୁମାନେ, ବଡ଼ ଆଶ୍ଚର୍ଯ୍ୟର କଥା, ଠିକ୍ 15ରୁ 20 ମିନିଟ୍ ପରେ ଚାଲି ଯାଇଥିବା ଗାଡ଼ିଟି ପଛୁଆ ଫେରିବାର ଦେଖିବାକୁ ପାଇଲେ ବାପ ଆଉ ପୁଅ। ଏମିତି ଚମତ୍କାର ଦେଖି ବାପା ଯାଇ ଟିପିକୁ ପଚାରିଲେ, ସାର୍, ଏ ଗାଡ଼ିଟି କାହିଁ ପଛୁଆ ଫେରୁଛି? କ'ଣ ଅସୁବିଧା ହୋଇଛି କି? ସେଇଠୁ ସେ ଟିପି ମହାଶୟ କହିଲେ, ଅଧା ରାସ୍ତାରେ କପଲିନ୍ ଛିଡ଼ିଗଲା ତ ଷ୍ଟେସନରେ ରିପୋର୍ଟ କରିଦେଇ ଯିବୁ। ତାପରେ ରେଳଟି ଷ୍ଟେସନରେ ରିପୋର୍ଟ କରି ପୁଣି ପୁରୀ ଅଭିମୁଖେ ବାହାରିଲା। ଆଉ ସେ ଟିପି ମହାଶୟ ନନାଙ୍କୁ କହିଲେ, ଆପଣଙ୍କୁ କୁଆଡ଼େ ପରା ପୁରୀ ଯିବାର ଥିଲା, ଯାଉନାହାନ୍ତି ଟ୍ରେନରେ ବସି ପଡ଼ିବେ। ଟ୍ରେନଟି ବର୍ତ୍ତମାନ ବାହାରି ରାତି 2ଟା ଭିତରେ ପହଞ୍ଚିଯିବ। ସେ ଟିପିଙ୍କ ଠାରୁ ଏମିତି କଥା ଶୁଣି ଆଉ କିଛି ନ ବିଚାରି ବାପ ପୁଅ ଟ୍ରେନରେ ବସି ପଡ଼ିଲେ। ଆଉ ଗାଡ଼ି ଭିତରେ ବସି ବାପା ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଝରେଇ ମହାପ୍ରଭୁଙ୍କୁ କହିବାକୁ ଲାଗିଲେ, ମଣିମା, ମୋ ପୁଅର କାଲି ପରୀକ୍ଷା ଅଛି ବୋଲି ତୁମେ ଗାଡ଼ିର କପଲିନ୍ ଛଡ଼େଇ ଦେଲ। ତମେ କ'ଣ ନ କରିପାର ମହାବାହୁ, ତମେ କ'ଣ ନ କରିପାର। ସେମିତି ଲୁହ ଭରା ଆଖିରେ ପୁଅ ଆଡ଼କୁ ଚାହିଁ କହୁଥାନ୍ତି, ଦେଖିଲୁ ତ, ତୋତେ କ'ଣ କହୁଥିଲି? ଟିକେ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର, ମହାପ୍ରଭୁ ଅଛନ୍ତି, କିଛି ବାଟ ନିଶ୍ଚୟ କାଢ଼ିବେ। ସତରେ ବନ୍ଧୁମାନେ, ଡାକଶୁଣା ଠାକୁର ସିଏ। କେବଳ ବିଶ୍ୱାସ ଓ ଟିକିଏ ଭଲ ପାଇବା ଯିଏ ତାଙ୍କ ଉପରେ ରଖିଛି, ଯିଏ ଥରେ ତାଙ୍କୁ ଭଲ ପାଇଛି, ଯିଏ ନିଜଠାରୁ ତାକୁ ଅଧିକ ବିଶ୍ୱାସ କରିଛି, ତାଙ୍କୁ କେବେ ନିରାଶ କରନ୍ତି ନାହିଁ ମହାପ୍ରଭୁ ଜଗନ୍ନାଥ। ଆପଣମାନେ ଯୋଉଠି ବି ଥାଇ ଡାକନ୍ତୁ, ଯେଉଁ ଅସୁବିଧାରେ ଥାଇ ଡାକନ୍ତୁ, ସେ ନିଜେ ରତ୍ନ ସିଂହାସନରୁ ଓହ୍ଲେଇ ଆସି କୋଳେଇ ନେବେ। ସେଇଥିପାଇଁ ପରା ନାମ ତାହାର ଅନଥର ନାଥ। କୋଟି ଓଡ଼ିଆଙ୍କ ଆଖିର ନୟନ ପିତୁଳା, କୋଟି ଓଡ଼ିଆଙ୍କ ମଉଡ଼ମଣି ପରା ସିଏ। ସତରେ ବନ୍ଧୁମାନେ, ମହାପ୍ରଭୁ ଜଗନ୍ନାଥଙ୍କ ଚମତ୍କାର ଯିଏ ଅଙ୍ଗେ ନିଭେଇଛି, ସେ ହିଁ ବୁଝିପାରିବ ମହାପ୍ରଭୁଙ୍କ ଚମତ୍କାର। ହଁ ବନ୍ଧୁମାନେ, ଏହି ସତ ଓ ସୁନ୍ଦର ଅନୁଭୂତିଟି ଯଦି ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚିଛି, ଆଉ ଆପଣ ଯଦି ହୃଦୟରୁ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ତେବେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି, ଜୟ ଜଗନ୍ନାଥ।